ଗତ 7 ମାସ ଭିତରେ ପାକିସ୍ତାନକୁ ଆମେ ଦୁଇ ଦୁଇ ଥର ହରାଇଛୁ, କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଆଜି ଯଦି ସେମାନେ ଆମକୁ କଡ଼ା ଟକ୍କର ଦିଅନ୍ତି, ତାହେଲେ ପରିଣାମ ଭୟଙ୍କର ହେବ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ର ମହାମୁକାବିଲା ପୂର୍ବରୁ ପାକିସ୍ତାନକୁ ଏମିତି ଖୋଲା ଚେତାବନୀ ଦେଇଛନ୍ତି ରୋହିତ ଶର୍ମା। ତେଣୁ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି କି ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ରହିଛି। ଆଜି ଜୁନ୍ 9 ତାରିଖ ରବିବାର ଏହି ମ୍ୟାଚ୍ ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଚଳିତ ବିଶ୍ୱକପ୍ରେ ଉଭୟ ଦଳଙ୍କ ପାଇଁ ଏହା ଦ୍ୱିତୀୟ ମ୍ୟାଚ୍ ହେବ। ଭାରତ ନିଜର ପ୍ରଥମ ମ୍ୟାଚ୍ ଏହି ମଇଦାନରେ ଆୟର୍ଲାଣ୍ଡକୁ ହରାଇଥିଲା। ଆଉ ସେପଟେ ଆମେରିକା ବିଶ୍ୱକପ୍ରେ ବିପର୍ଯ୍ୟୟ ଘଟାଇ ପାକିସ୍ତାନକୁ ଧୂଳି ଚଟାଇଥିଲା। ହିଟମ୍ୟାନ୍ କହିଥିଲେ, ପାକିସ୍ତାନ ଦଳକୁ ହାଲକାରେ ନେବା କୌଣସି ଦିଗରୁ ଉଚିତ ନୁହେଁ। 2022 ଟି20 ବିଶ୍ୱକପ୍ରେ ସେମାନେ ଜିମ୍ବାୱେ ଠାରୁ ପରାଜିତ ହୋଇଥିଲେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ରହିଥିଲେ। ଆଉ ଟି20 କ୍ରିକେଟରେ ଆପଣ ବିପକ୍ଷ ଦଳକୁ କେବେ ବି ହାଲକାରେ ନେଇପାରିବେ ନାହିଁ। ସେମାନେ ଗତ ମ୍ୟାଚ୍ରେ ହାରିଛନ୍ତି ତ ୟାର ମାନେ ନୁହେଁ ଯେ ସେମାନେ ଦୁର୍ବଳ ଅଛନ୍ତି। ଏଥିସହିତ ରୋହିତ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଗତ 7 ମାସ ଭିତରେ ପାକିସ୍ତାନକୁ ଆମେ ଦୁଇ ଦୁଇ ଥର ଅର୍ଥାତ୍ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ରେ ହରାଇଥିଲୁ ଏବଂ ଏହି ସମୟ ମଧ୍ୟରେ ଆମ ଦଳ ଭିତରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ତେବେ ଆଜିର ମ୍ୟାଚ୍ରେ ପାକିସ୍ତାନ ଯଦି ଆମକୁ କଡ଼ା ଟକ୍କର ଦିଏ, ତାହେଲେ ସେମାନଙ୍କର ହାରିବା ନିଶ୍ଚିତ ବୋଲି ରୋହିତ ଶର୍ମା କହିଥିଲେ। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତଙ୍କର ଏଭଳି ରଣ ହୁଙ୍କାରକୁ ଫ୍ୟାନ୍ସମାନେ ପୂର୍ଣ୍ଣ ସମର୍ଥନ ଏବଂ ପସନ୍ଦ କରିଥିଲା ବେଳେ ଆଜିର ମହାମୁକାବିଲାରେ ଜବରଦସ୍ତ ଲଢ଼େଇ ହେବ ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।